ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିବସୀୟ ଆମେରିକା ଗସ୍ତ ସାରି ଭାରତ ଫେରିଛନ୍ତି। ଏହି ଅବସରରେ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ପରସ୍ପରକୁ ସାକ୍ଷାତ କରିଥିଲେ। ଦୁଇ ନେତାଙ୍କ ଭିତରେ କିଛି ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଏହି ସମୟରେ ବାଇଡେନ୍ କହିଛନ୍ତି, 2006ରେ ସେ କହିଥିଲେ, 2020 ପର୍ଯ୍ୟନ୍ତ ଭାରତ ଓ ଆମେରିକା ବିଶ୍ୱର ଦୁଇ ସହଯୋଗୀ ଦେଶ ପାଲଟିବ। ଏହା ପ୍ରମାଣରେ ଦୁଇ ଦେଶର ନେତାଙ୍କ ଭିତରେ ଉତ୍ସାହ ସହ ହୋଇଥିବା ସାକ୍ଷାତରୁ ଜାଣିହେଉଛି। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଖୁବ୍ ଉତ୍ସାହର ସହ ସ୍ୱାଗତ କରାଯାଇଥିଲା। ସମସ୍ତଙ୍କ ନଜରରେ ଥିଲା, ଆମେରିକାରେ ସରକାର ବଦଳିବା ପରେ ମୋଦିଙ୍କୁ କିପରି ସ୍ୱାଗତ କରାଯିବ। କିନ୍ତୁ ହ୍ୱାଇଟ୍ ହାଉସ୍ରୁ ଆସିଥିବା ଏ ଫଟୋ ବା ଏ ଭିଡ଼ିଓ ନୂତନ ବନ୍ଧୁତ୍ୱର ବାର୍ତ୍ତା ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା ମାତ୍ରେ ଆମେରିକାର ରାଷ୍ଟ୍ରପତି ଭବ୍ୟ ସ୍ୱାଗତ କରିଥିଲେ। ମୋଦିଙ୍କ ହାତ ଯୋଡ଼ି ବାଇଡେନଙ୍କୁ ନମସ୍କାର କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ତାଙ୍କୁ welcome back ବୋଲି କହିଥିଲେ। ଏହି ଆଲୋଚନା ସମୟରେ ପୁରୁଣା ବନ୍ଧୁଙ୍କ ଭଳି ଦୁଇ ନେତା ପରସ୍ପରକୁ ହାତ ଧରି ରଖିଥିଲେ। ଏହାପରେ ମୋଦିଙ୍କ କାନ୍ଧ ଉପରେ ହାତ ରଖି ବାଇଡେନ୍ ତାଙ୍କୁ ହ୍ୱାଇଟ୍ ହାଉସ୍ରେ ଥିବା ଏକ ଚୌକି ପାଖକୁ ନେଇଯାଇଥିଲେ ଓ ହସି ହସି କହିଥିଲେ, "ଏହା ମୋର ସେହି ସମୟରେ ଚୌକି, ଯେତେବେଳେ ମୁଁ ଉପରାଷ୍ଟ୍ରପତି ଥିବାବେଳେ ବସୁଥିଲି। ଏବେ ଆପଣ ଏଥିରେ ବସନ୍ତୁ, ମୁଁ ରାଷ୍ଟ୍ରପତି ହୋଇଗଲିଣି।" ବାଇଡେନଙ୍କ ଠାରୁ ଏହି କଥା ଶୁଣିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, "ମୋତେ ଏଭଳି ସମ୍ମାନ ଦେଇଥିବାରୁ ମୁଁ ଗର୍ବିତ।" ଏହାର ଜବାବରେ ବାଇଡେନ୍ ମଧ୍ୟ କହିଥିଲେ, "ମୁଁ ମଧ୍ୟ ଗର୍ବିତ।" ଦୁହିଁଙ୍କର ଏଭଳି ବନ୍ଧୁତ୍ୱ ପୁଣି ଥରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କ ସମ୍ପର୍କକୁ ମନେ ପକାଇ ଦେଇଛି। Bureau report, Shrikshetra news.